ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ପଢ଼ିବା +2 MIL compulsory subject ଇତିହାସର ପାର୍ଟ 3। ଅଲରେଡ଼ି ୟା ପୂର୍ବରୁ ମୁଁ ଅଲରେଡ଼ି ପାର୍ଟ 1 ଏବଂ ପାର୍ଟ 2 କ୍ଲାସ୍କୁ ଆଲୋଚନା କରିଦେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସେଇ କ୍ଲାସ୍କୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ସେଇ କ୍ଲାସ୍କୁ ଦେଖନ୍ତୁ। ଏଇ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ଆଜିର କ୍ଲାସ୍ରେ ପଢ଼ିବା ଯେ ଇତିହାସର ଲିଖନ ପ୍ରଣାଳୀ କିପରି ରହିଛି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଜାଣିବା କ'ଣ ଅଛି। ଦେଖ ଯେ ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କ'ଣ ନା ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ତ ଆଜିକା ଦୁନିଆରେ ଯେ ଇତିହାସଟା ରହୁଛି, ତାର ଯେ ଲିଖନ ପ୍ରଣାଳୀ ଯଦି ଆମେ ଆଲୋଚନା କରିବା, ସେଟା ସେ କ'ଣ ନା ସେଟା ଗୋଟେ ସ୍ୱତନ୍ତ୍ର ପ୍ରକାରର ଦେଖାଯିବ ଏବଂ ସେ ଗୋଟେ ଆଦର୍ଶ ପ୍ରତି ପୁରା ମନୋମୁଗ୍ଧକର ଯେମିତି ଜଣାଯିବ। ଏବଂ କ'ଣ ହେଉଛି ନା ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ରହିଛି। ତ ଆଜିକା ଦୁନିଆରେ ଯେ ଇତିହାସ କଥା କହିବା, ଏଥିରେ ମାନବ ଜୀବନର ଯାହା ବି କିଛି ବ୍ୟାପାର ଘଟୁଛି ସବୁ ସେଠି ହିଁ ଅଛି। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଏଥିରେ କ'ଣ ନା ଜାତି ସାଧାରଣ ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାରର ପ୍ରୟୋଜନୀୟ ବିଷୟର ସମାବେଶ ଅଛି। ତାହେଲେ ଯାହା କିଛି ଆମେ ଦେଖୁଛେ, ଆଜିକା ଦିନରେ ଯେ ଇତିହାସ ଦେଖୁଛେ, ଏଥିରେ କେବଳ ଯେ ରାଜା, ରାଜପୁରୁଷ ବା ରାଜନୀତି ଏସବୁ କିଛି ନାହିଁ। ବର୍ତ୍ତମାନ ଏଥିରେ କ'ଣ ଅଛି ନା ଜାତି ସାଧାରଣ କିପରି ଭାବରେ ଯେ ମାନବ ଜାତି ରହୁଛି, ସେମାନଙ୍କୁ କିପରି ଆଚାର ରହିଲା, କିପରି ତାଙ୍କର ବ୍ୟବହାର ରହୁଛି, କିପରି ତାଙ୍କ ଧର୍ମ ନେଉଛି ବା କିପରି ଶିକ୍ଷା ରହୁଛି, ଶିଳ୍ପ, ବାଣିଜ୍ୟ, ସାହିତ୍ୟ ସବୁ ଏହି ଇତିହାସ ବିଷୟରେ ଆମେ ଆଜିର ଇତିହାସ ବିଷୟରେ ଆମେ ଜାଣିପାରୁଛେ। ତାପରେ ଦେଖ କ'ଣ ଅଛି ନା ଦେଖ, ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ମାତ୍ର ଏଥିସହିତ ଏତେ ଜିନିଷ ରହିଥିଲେ ମଧ୍ୟ ଆଜିକା ଦୁନିଆର ଇତିହାସରେ ତଥାପି ଇତିହାସକୁ କ'ଣ ମାନା ହେଉଛି ନା ଏହା ହେଉଛି ଗୋଟେ ରାଜନୈତିକ। ତେଣୁ କ'ଣ ଅଛି ନା ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ସାହିତ୍ୟ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତି ବିବରଣୀ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ କ'ଣ ପ୍ରୟାସୀ ହୋଇଛନ୍ତି। ତ ତେଣୁ ଯେହେତୁ ମାନବ ଜୀବନର ସର୍ବିଧ ବ୍ୟାପାର ଏବଂ ତା ଜୀବନରେ ସମସ୍ତ ଚାଲିଚଳନ ଧର୍ମନୀତି ଯଦି ଥିବା ସତ୍ତ୍ୱେ ମଧ୍ୟ ଯଦି ଆଜି ଇତିହାସକୁ ରାଜନୀତି ଆଖ୍ୟା ବୋଲି ଦିଆଯାଉଛି, ତ ସେଇ କାରଣରୁ କ'ଣ କହୁଛନ୍ତି ନା ଯେପରି ଯେ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ରହିଲେ, ଯେଉଁମାନେ ଚିନ୍ତାଶୀଳ ପଣ୍ଡିତ ରହୁଛନ୍ତି, ସେମାନେ କ'ଣ କଲେ ନା ତାକୁ ସେ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମରେ ସେ ଇତିହାସକୁ କ'ଣ କଲେ ନା ପାର୍ଟିସିପେଟ୍ ସେମାନେ କରିଦେଲେ, ବିଭିନ୍ନ ଭାଗରେ ସେମାନେ ବିଭକ୍ତ କରିଦେଇ ତାକୁ କ'ଣ କରୁଛନ୍ତି ନା ତାଙ୍କର ବିଭିନ୍ନ ଉନ୍ନତର ବିବରଣୀ, କେଉଁ ଇତିହାସରେ କେଉଁ ସବୁ ବିବରଣୀ ରହିବ ତାକୁ ସେମାନେ ଯଥାର୍ଥ ଭାବରେ ପାର୍ଟିସିପେଟ୍ କରିକି ତାକୁ ଲିପିବଦ୍ଧ କରିଦେଇଛନ୍ତି। ତାପରେ କ'ଣ ଅଛି ନା ମନୁଷ୍ୟର ଜ୍ଞାନ ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ହୁଏ କ'ଣ ନା ଅସ୍ୱୀକାର କରାଯାଇ ନପାରେ। ତ ଯଦି ମଣିଷର ଯେ ଜ୍ଞାନ ରହିଲା, ତାର ଯେ ଶକ୍ତି ରହିଲା, ତାର ଯେ ସମୟର ଅଳ୍ପତା ଯେ ରହିଛି, ଏସବୁ ଯଦି ଆମେ ବିଚାର କରିବା ତେବେ କ'ଣ ହେବ ନା ଏସବୁ କ'ଣ ବିଚାର କଲେ ଏଇଟା ଗୋଟେ ଅସ୍ୱୀକାର ପରି ମନେ କ'ଣ କରାଯାଇ ନପାରେ। ବୁଝିପାରୁଛ? ଏଇଟା ଅସ୍ୱୀକାର ପରି କ'ଣ ନା କରାଯାଇ ନପାରେ। ଏବଂ ଏଥିସହିତ କ'ଣ ଅଛି ନା ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଅଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ବର୍ତ୍ତମାନ ଦେଖ କ'ଣ କହୁଛନ୍ତି ଯେ ଆଜି ଯେ ଇତିହାସ ଯେ ଲିଖନ ପ୍ରଣାଳୀଟା ରହିଲା, ଏଇଟା ଦିନକୁ ଦିନ କ'ଣ ଉନ୍ନତି ହେଉଛି, ମାତ୍ର ଏଥିରେ କ'ଣ ହେଉଛି ସନ୍ଦେହ ନାହିଁ କିଛି। ମାତ୍ର କ'ଣ ହେଉଛି ଦେଖ ନା ପ୍ରକୃତ ଯେ ଅନୁସନ୍ଧିତ୍ସୁ ଯେଉଁମାନେ ବ୍ୟକ୍ତି ରହି ସେମାନେ କ'ଣ ସେମାନେ କେବେ ବି ସେତିକିରେ ସେମାନେ ସନ୍ତୁଷ୍ଟ ସେଠି ନୁହନ୍ତି। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ତ ସେ ସବୁଦିନ ପାଇଁ, ସବୁଦିନ ମାନବ ସମାଜରେ କ'ଣ କିଛି ଘଟୁଛି ନ ଘଟୁଛି, ସେ ସବୁଦିନ ପାଇଁ ସେ କ'ଣ ନା ସେ ସବୁ ଇତିହାସକୁ ଅନୁସନ୍ଧାନ କରିବାରେ ସେ ପ୍ରବୃତ୍ତି ଥିବ। କେଉଁମାନେ? ଯେଉଁମାନେ ଅନୁସନ୍ଧିତ୍ସୁ ବ୍ୟକ୍ତି ହେଲା। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ତେବେ ସେଇ ଯେ ଅନୁସନ୍ଧିତ୍ସୁ ଯେ ବ୍ୟକ୍ତି ରହିଲେ, ସେମାନେ କ'ଣ ଯେ ସାହିତ୍ୟରେ ଯେଟା ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ ଏସବୁ ଯେ ରହୁଛି, ଏ ସମସ୍ତ ତାହାଙ୍କ ନିକଟରେ କ'ଣ ହେଉଛି ନା ଗୋଟେ ଐତିହାସିକ ସତ୍ୟ ବୋଲି କ'ଣ ବିବେଚିତ ହେଉଛି। ଏବଂ କ'ଣ ହେଉଛି ଦେଖିବା ନା ପ୍ରତ୍ୟେକ ବ୍ୟକ୍ତିର ଜୀବନ ଆହାର ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ କ'ଣ ପ୍ରତିଭାତ ହୁଏ। ତ ପ୍ରତ୍ୟେକ ବ୍ୟକ୍ତିର ଯେ ଜୀବନ ରହିଲା, କିପରି ଭାବେ ତାଙ୍କ ଜୀବନ ଅଛି, କିପରି ଭାବରେ ତାଙ୍କର ପରିଚ୍ଛଦ ରହିଛି, ଏ ସମସ୍ତ ବିବରଣୀ କ'ଣ ହେଉଛି ନା ସେଟା ଜୀବନ୍ତ ଇତିହାସ ରୂପ ପ୍ରଭାବିତ ହୋଇଥାଏ। କେଉଁମାନଙ୍କ ପାଖରେ ନା ସେହି ସନ୍ଧିତ୍ସୁ ବ୍ୟକ୍ତିମାନଙ୍କ ପାଖରେ ଏହା ସବୁ ହେଇଥାଏ। ତାପରେ ବର୍ତ୍ତମାନ ଦେଖିବା।
ଯେ ଇତିହାସ ଯେପରି ଭାବରେ ଲିଖନ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ତ ଇତିହାସର ବର୍ତ୍ତମାନ ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ ଇତିହାସର ଯେପରି ଭାବରେ ଲିଖିତ ହେଉନା କାହିଁକି, ଯିଏ ପଠନ ପ୍ରଣାଳୀ, ଯିଏ ପାଠକ, ଯିଏ ପଢ଼ିପାରିକି ତାକୁ ଯିଏ ନିର୍ଭର ଯେମିତି କରିପାରୁଛି, ତାପରେ ଯେତିକି ସେ ଜାଣିପାରୁଛି, ସେଟା ବହୁ ପରିମାଣରେ କ'ଣ କରେ ନା ନିର୍ଭର କରେ। ତାପରେ ଦେଖିବା କ'ଣ ନା ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ବର୍ତ୍ତମାନ ଏଠି କୁହାହେଉଛି, ଯେତେବେଳେ ଯିଏ ପାଠକ, ଯେତେବେଳେ ଜଣେ କୌଣସି ଗୋଟେ ପାଠକ ଯେତେବେଳେ ସିଏ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଯେ ଅତୀତର ସମ୍ପର୍କ ଯଦି ବିସ୍ତୃତ କରିବେ ଇତିହାସକୁ ନେଇକି, ତେବେ ସେଇଟା ସେ ଅଧ୍ୟୟନ କରିବାଟା ହେଉଛନ୍ତି ମାତ୍ର ବିଡ଼ମ୍ବନା ହେବ। ଏବଂ କ'ଣ ହେଉଛି ଏଥିର ନା ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ବର୍ତ୍ତମାନ ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ପ୍ରକୃତରେ ଇତିହାସ ହେଉଛି କେତେ ଗୁଡ଼ିଏ ଘଟଣାର ସମଷ୍ଟି, ଆଉ କ'ଣ ବୋଲି ଏଠାରେ କୁହାହେଉଛି। ତ ବୁଝିପାରୁଛ, ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତଙ୍କ ହସ୍ତକାର୍ଯ୍ୟ କରୁଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ କ'ଣ ନା ବିଦ୍ୟାଳୟର ବାଳକମାନଙ୍କର ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତ ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ବର୍ତ୍ତମାନ ଦେଖ, ତାହେଲେ ଏଇ ଯେ ସବୁ ରହିଲା, ଯେ ଇତିହାସଟା ରହୁଛି, ଯେ କେତେକ କେବଳ ମାନବ ଜୀବନ ଯେ ଘଟଣା ରହୁଛି, ତ ସେଇ ଘଟଣାଟା ରହିଲା, ସେଇ ଘଟଣାରେ ପଶ୍ଚାତ ଦେଶରେ ଯଦି ଆମେ କଥା କହିବା ଯେ ନିୟମ ବା ନିୟନ୍ତକ ହସ୍ତ କାର୍ଯ୍ୟ କରୁଛି, ଯଦି ଆମେ ସେଟାକୁ ଯଦି ତାକୁ ଖୋଜିବା, ତେବେ କ'ଣ ହେବ ନା ତାକୁ ପ୍ରତ୍ୟକ୍ଷ କରି ନପାରିଲେ, ଯଦି ଆମେ ତାକୁ ପ୍ରତ୍ୟକ୍ଷ କରି ନପାରିବା କେଉଁ ନିୟମ ବା କେଉଁ ନିୟନ୍ତ୍ରକ ହସ୍ତରେ ସେଟା ଆଜି ଇତିହାସଟା କାର୍ଯ୍ୟ କରୁଛି, ଯଦି ତାକୁ ଆମେ ପ୍ରତ୍ୟକ୍ଷ କରି ନପାରିଲେ, ତ କାହା ତୁଲ୍ୟ ହେଇଯିବା ନା ବିଦ୍ୟାଳୟରେ ସାମାନ୍ୟ ବାଳକମାନେ ଅଛନ୍ତି, ସେ ବାଳକ ତୁଲ୍ୟ ଆମେ ତାଙ୍କ ପରି ହେଇଯିବା, ବା ସେଇଟା ଆମ ନାଗି କ'ଣ ହେଇଯିବ, ଗୋଟେ ମୃତ ଅତୀତର ସେଇଟା ଅର୍ଥଶୂନ୍ୟ ବୋଲି କଣ୍ଠସ୍ଥ। ତାପରେ ଦେଖିବା କ'ଣ ଅଛି। ଦେଖ ନା ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ କ'ଣ ନା ଆଜି ବିଦ୍ୟମାନ ଅଛି, ଏ କଥାରେ ମତଭେଦ ହୋଇନପାରେ। ତ ଆଜି ମଧ୍ୟ ମନୁଷ୍ୟମାନଙ୍କ ମଧ୍ୟରେ କ'ଣ ନା ପ୍ରକୃତିଗତ ଯେ ସୌସାଦୃଶ୍ୟ ରହିଲା, ପ୍ରକୃତିଗତ ଯେ ସାମଞ୍ଜସ୍ୟ ରହିଲା, ଆଜି ମଧ୍ୟ ସେଟା କ'ଣ ଅଛି ନା ବିଦ୍ୟମାନ ଅଛି। ଏ କଥାରେ କେବେ ବି ଆଜି ମତଭେଦ କରିହେବ ନାହିଁ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି କ'ଣ ନା ଏକ। ଏହା ମାନବ ପ୍ରକୃତି କାହିଁକି ନା ସମଗ୍ର ବ୍ରହ୍ମାଣ୍ଡର ଅନ୍ତରମ ପ୍ରଦେଶରେ ଏହିପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ତ ଆଜି ଯଦି ଦେଖିବା ଯେ ମଣିଷମାନଙ୍କର ଯେ ବୈଷମ୍ୟ ରହୁଛି, ଯେ ତାରତମ୍ୟ ରହୁଛି, ଯାହା ବି ଥିଲେ ମଧ୍ୟ କ'ଣ ହେଉଛି ନା ସବୁଠି ମୂଳରେ ମାନବ ପ୍ରକୃତିଟା ଅଛି। ମାନବ ପ୍ରକୃତି କ'ଣ ଯାହା ବି ହଉ ପଛକେ ସବୁରି ମୂଳରେ ଆଜି ମାନବ ପ୍ରକୃତିଟା ହେଉଛି ଏକ। ହଁ, ଏବଂ କ'ଣ ହେଇଛି ନା ଏହା ମାନବ ପ୍ରକୃତି କାହିଁକି କୁହାଗଲା ନା କାହିଁକି ନା ସମଗ୍ର ଯଦି ବ୍ରହ୍ମାଣ୍ଡରେ ଦେଖିବା, ସମଗ୍ର ବ୍ରହ୍ମାଣ୍ଡକୁ ଯଦି ଆମେ ଗଭୀର ଭାବରେ ଦେଖିବା, କ'ଣ ଅଛି ନା ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ଅଛି, ନୁହେଁ କି? ଗୋଟିଏ ମାତ୍ର ଭୂମି, ଗୋଟିଏ ଭୂମି, ସେ ବି ଗୋଟିଏ ମାତ୍ର ଭୂମି ଅଛି, ଯେଉଁଠାରେ କ'ଣ ନା କୌଣସି ପ୍ରକାର ଭେଦ ବି ନାହିଁ ଆଉ ବୈଷମ୍ୟ ମଧ୍ୟ ପରିଦୃଷ୍ଟ ହୁଏ ନାହିଁ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ଯେ ସେହି ଭୂମି ଉପରେ ଦଣ୍ଡୀୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ତ ଯଦି ଆମେ ଦେଖିବା ଯେ ସେଇ ଭୂମି, ଯେଉଁ ଭୂମିରେ କୌଣସି ଭେଦଭାବ ନାହିଁ, ବୈଷମ୍ୟ ହୁଏ ନାହିଁ, ସେଇ ଭୂମି ଉପରେ ଯଦି ଆମେ ଠିଆ ହେଇକି ଆମେ ଦଣ୍ଡୀୟମାନ ହେବା, ଦେଖିବା ସବୁଆଡ଼େ କ'ଣ ନା ମଣିଷମାନେ ଯେ ରହିଲେ ତାଙ୍କ ଭିତରେ କ'ଣ ସମସ୍ତ ବ୍ରହ୍ମାଣ୍ଡକୁ ଆଜି ପ୍ରତ୍ୟକ୍ଷ କରିହେବ ଏବଂ ଏଥି ନା ସର୍ବତ୍ର ମଙ୍ଗଳମୟ ଯେ ବିଧାତା ରହିଲେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ହସ୍ତ ଦର୍ଶନ ମଧ୍ୟ ଏଇ ଭୂମି ଉପରେ ରହି କରିହେବ। ତାପରେ ଦେଖ କ'ଣ ଅଛି ନା ଦେଖ, ସୁତରାଂ ସେଠାରେ ଦେଶକାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। ତ ସେଇ ଜାଗାରେ ହିଁ ଏ ଦେଶକାଳର ଯେ ରହିଛି ଦୂରତ୍ୱଟା ରହିଛି, ସେଇଠି ହିଁ ସେଟା ଲୋପ ପାଇଯିବ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ତ ଯେକୌଣସି ସମୟରେ ଆମେ ଇତିହାସ ପଠନ କରୁ, ସେତେବେଳେ କ'ଣ ହେଇଥାଏ ନା ସେଇ ସମୟରେ ହିଁ ଆମେ ଅଲେଖ ଭାବରେ ସେଇ ସାଧାରଣ ଭୂମିରେ ଆମେ ଉପସ୍ଥିତ ହେଉଛୁ ବୋଲି କହୁଛନ୍ତି ଏଠାରେ ପ୍ରାବନ୍ଧିକ। ତାପରେ କ'ଣ କହୁଛନ୍ତି ନା ତେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକର୍ମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରି କ'ଣ ନା ପରିଗ୍ରହଣ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିବାହିତ ହୁଏ। ତା ମାନେ କ'ଣ ନା ଯେତେବେଳେ ଆମେ ଯେ ଇତିହାସ ଯେତେବେଳେ ପାଠନ କରି ଯେ ସାଧାରଣ ଭୂମିରେ ଆମେ ଯଦି ଉପସ୍ଥିତ ହେଲେ, ସେତେବେଳେ କ'ଣ ହେଉଛି ନା ଅତୀତର ଯେ ସୁଖ ରହିଲା, ଦୁଃଖ ରହିଲା, ହର୍ଷ ବିବାଦ ଯାହା ବି କିଛି ରହିଲା, ଭେଦଭାବ ରହିଲା, ଭୟ ବିଭୀଷିକା ରହିଲା ବା ସାହସ ବିକର୍ମ ଯାହା ବି କିଛି ରହିଲା, ଓ ଏବଂ ଜୀବନ ମୃତ୍ୟୁ ଏସବୁ କ'ଣ ହେଉଛି ନା ଆମ୍ଭମାନଙ୍କ ନିକଟରେ ଗୋଟେ ଜୀବନ୍ତ ମୂର୍ତ୍ତି ପରି ଆଜି କ'ଣ ହେଉଛି ନା ପରିଗଣିତ ହେଇ ଆମ୍ଭମାନଙ୍କ ଆଗରେ କ'ଣ ହେଉଛି ନା ସେଇଟା ଯେପରି ଭାବରେ ସ୍ୱୟଂ ଆମ ଆଗରେ ଠିଆ ହୋଇ ରହିଛି। ଏବଂ ଏସବୁ କ'ଣ ନା ଏସବୁ ରହୁଛି ଆମ ନିଜ ଜୀବନର ଏଇଟା ବ୍ୟାପାର ତୁଲ୍ୟ ବୋଲି କ'ଣ ହେଉଛି ନା ପ୍ରତିଭାତ ହୁଏ। ତାପରେ ଦେଖ କ'ଣ ଅଛି ନା ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗୃତ ହୋଇ ଉଠେ। ତାହେଲେ ଏଇ ଅବସ୍ଥା ଯଦି ଆମେ ଦେଖିବା, ଏଇ ଅବସ୍ଥାରେ ଆମ ଅତୀତରେ ଯାହା ବି କିଛି ରହିଲା ଘଟଣା ସବୁ, ଏସବୁ ହୃଦୟର ସହାନୁଭୂତି ସେଠି ଜାଗୃତ ହୋଇ ଉଠିବ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ କ'ଣ ଆକାର ଧାରଣ କରେ। ଦେଖ, ତା ମାନେ କ'ଣ ନା ଅତୀତରେ ଯେ ଜୟୋଲ୍ଲାସ ରହିଲା, ଅତୀତକୁ କିପରି ଭାବେ ଆମେ ଜୟୋଲ୍ଲାସ କରିବା, ସେ ଯେ ନିଜ ଜୀବନର ଜୟୋଲ୍ଲାସ ଅଛି ସେଥିରେ ହିଁ ଆଜି ସେଟା ପରିଣତ ହେଉଛି। ଦେଖ, ତାପରେ ଏଥିସହିତ କ'ଣ କହୁଛନ୍ତି ଯେ ଆମ ଜୀବନରେ ଯାହା ବି କିଛି ପ୍ରତ୍ୟକ୍ଷ ଘଟଣା ଅଛି, ଏଇସବୁ ପ୍ରତ୍ୟକ୍ଷ ଘଟଣା ସଙ୍ଗରେ କ'ଣ ହେଉଛି ନା ଆମ ଜୀବନରେ ଯାହା ବି କିଛି ଯୋଗ ସବୁ ସଂସ୍ଥାପିତ ହେଉଛି, ସେଟା କ'ଣ ହେଉଛି ନା ସେତେବେଳେ ଯାଇକି ସେଟା ସମଗ୍ର ଅତୀତ ଯେ ରହିଲା, ଅତୀତର ବର୍ତ୍ତମାନ ଆକାରରେ ସବୁ କ'ଣ କରୁଛି, ସେଟା ଧାରଣ ହେଉଛି। ତାହେଲେ ଅତୀତ ଘଟଣାଟା ଆଜି ବର୍ତ୍ତମାନ ଆକାରରେ କ'ଣ ହେଉଛି ନା ପୁରା ଜଡ଼ିତ ହେଇଯାଉଛି। ପ୍ରକୃତ ପକ୍ଷେ ଚିନ୍ତା କଲେ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମୟ ସାମିକା ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତ ଆଜି ଯଦି ପ୍ରକୃତ ଭାବରେ ଦେଖିବା, ଏଇ ଯେ ଚିନ୍ତାଶୀଳ ଯେଉଁମାନେ ପାଠକ ରହିଲେ, ସେମାନେ କ'ଣ କରିଥାନ୍ତି ନା ସେମାନେ ଯେ ଇତିହାସର ବର୍ଣ୍ଣିତ ଯେ ସକଳ ପ୍ରକାର ଯେ ଚିତ୍ର ରହିଲା, ତାକୁ କ'ଣ କରିଥାନ୍ତି ନା ନିଜ ଜୀବନରେ ଏବଂ ଯାହା ବି କିଛି ରହିଲା ନିଜ ସମାଜ ମଧ୍ୟରେ ତାକୁ କ'ଣ କରି ନା ସେସବୁକୁ ପ୍ରତିବିମ୍ବକୁ ଦେଖି ସେଗୁଡ଼ିକ କ'ଣ କରିଥାନ୍ତି ନା ସେଗୁଡ଼ିକ ଠାରୁ ଯଥେଷ୍ଟ ଶିକ୍ଷା ସେମାନେ ଲାଭ କରିଥାନ୍ତି। କେଉଁମାନେ ନା ଯେଉଁମାନେ ଚିନ୍ତାଶୀଳ ପାଠକ ରହିଲେ। ବୁଝିପାରିଲ? ତାପରେ ଦେଖ କ'ଣ ଅଛି ଯେ ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ତାହେଲେ ଆମେମାନେ ମଧ୍ୟ ଆଜି ମଧ୍ୟ ଶୁଣି ଆସୁଛି ଯେ ଉପଦେଶ ଦେବା ଅପେକ୍ଷା ଯେ ଆମ ପାଖରେ ଯେ ଦୃଷ୍ଟାନ୍ତ ଯେଟା ଦେଖିଲେ ସେଇଟା କ'ଣ ଅଧିକ ଉପଯୋଗୀ ନୁହେଁ କି? ଏବଂ କ'ଣ ନା ଇତିହାସ ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବ। ତ ଆଜି ଯେ ରହିଲା ଦୃଷ୍ଟାନ୍ତ ଇତିହାସ ଅପେକ୍ଷା କିପରି ଭାବରେ ତା ଶିକ୍ଷା ପକ୍ଷରେ କିପରି ଉପଯୋଗୀ ରହିଛି, ସେଟା କେବଳ କେଉଁମାନେ ଜାଣିପାରିବେ ନା ସେମାନେ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଥିବେ ସେମାନେ ସେଟା କେବଳ ଅନୁଭବ କରିପାରିବେ। ତାପରେ ଦେଖ ଏଠି କ'ଣ ଅଛି ନା ଉପରେ ଉକ୍ତ ହୋଇଅଛି ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ତ ଯାହା ବି କିଛି ଆଜି ଯେ ନିୟମ ରହିଲା, ଯେ ପ୍ରକୃତି ନିୟମ ରହିଲା, ସେ ସବୁ କ୍ଷେତ୍ରରେ ହିଁ ସିଏ ଏକ ଏବଂ ସବୁବେଳେ ସେ ସମାନ। ଏବଂ ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ଏବଂ ଏଥିସହିତ ଯେ ପ୍ରକାର ଯଦି ଆମେ କୌଣସି ବ୍ୟକ୍ତିକୁ ନେବା ବା କୌଣସି ଜାତିର ଯଦି ଅଧପତନ ହେଇଯାଉଛି, ସେଥିରେ କ'ଣ ହେଉଛି ନା ସେଇ ବ୍ୟକ୍ତି ଏବଂ ଜାତିର ତା ଦ୍ୱାରା କ'ଣ ହେଉଛି ନା ଅଧପତନ ମଧ୍ୟ ହେଇଯାଉଛି। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ତ ଏଠାରେ କ'ଣ କହୁଛନ୍ତି ନା ଯେ ଉନ୍ନତିର ଯଦି ଆମେ ଦେଖିବା, ଉନ୍ନତିକୁ ଦେଖିବା, ଗୋଟେ ଏକ ବ୍ୟକ୍ତି ବା ଜାତିର ଜୀବନରେ କ'ଣ ସବୁ ପରିଲକ୍ଷିତ ହେଉଛି ଏସବୁ, ଯାହାଦ୍ୱାରା କ'ଣ ହେଉଛି ନା ସକଳ ବ୍ୟକ୍ତି ଆଉ ଜାତି ପକ୍ଷରେ ସେସବୁ କ୍ରମ ଆଜି ଚାଲିଅଛି। ଏବଂ ଏଥିସହିତ କ'ଣ ହେଉଛି ଦେଖ ନା ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ କ'ଣ ଆରୋହଣ କରି ନପାରେ। ତ ଯଦି ଆମେ ବିପରୀତ ପଥକୁ ଦେଖିବା, କେହି କେବେ ଉନ୍ନତି କରିପାରିବ କି? ସେଟା ଆମେ ଦେଖିପାରୁନେ ଆଜି ପର୍ଯ୍ୟନ୍ତ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ କ'ଣ ବକ୍ଷ ସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ତ ଏଠାରେ କ'ଣ କହୁଛନ୍ତି ଯେ ଯଦି ଆମେ ଦେଖିବା ଯେ ବିପରୀତ ସିକ୍ୱେନ୍ସରେ କେହି ବି ମଣିଷ ଆଜି ପର୍ଯ୍ୟନ୍ତ କ'ଣ ଉପରକୁ ଉଠି ନାହାନ୍ତି। ଏବଂ କ'ଣ ହେଉଛି ଯେ ଅମୁକ ବ୍ୟକ୍ତି ଏସବୁ କରିଲା, ଅହଙ୍କାରୀ ଥିଲା, ତେଣୁ ତାର ପତନ ହେଲା। ଯଦି ଏସବୁକୁ ଯଦି ଆମେ ଚିରକାଳ କ'ଣ କରିବା ନା ଅହଙ୍କାରରେ ଯଦି ଆମେ କ'ଣ ବକ୍ଷସ୍ଫୀତ କରି ଯଦି ଆମେ ବୁଲିବା, ତାହେଲେ କ'ଣ ହେବ ନା ମୋର ପତନ ନାହିଁ, ଏକଥା କେବେ ବି କ'ଣ ହେଇପାରିବ, ହୋଇନପାରେ। ମୋ କଥା ବୁଝୁଛ? ତାପରେ କ'ଣ, ତାପରେ ଯେ ଅହଙ୍କାର ମସ୍ତକରେ ପତନ କ'ଣ ହେଉଛି, ଏହି କଥାଟି ସର୍ବତ୍ର ଉଜ୍ଜଳ ଅକ୍ଷରେ ଲିଖିତ ହୋଇ ରହିଛି। ତାହେଲେ ଯେଉଁମାନେ ଅହଙ୍କାର ରହିଲେ ସେମାନଙ୍କ ମସ୍ତକରେ ହିଁ ଏଇ କଥାଟା କ'ଣ ହେଇଛି ନା ସର୍ବକ୍ଷେତ୍ରରେ କ'ଣ ଉଜ୍ଜଳ ଆକାରରେ ଲିଖିତ ହୋଇ ରହିଛି ଯେ ତାଙ୍କର ପତନ ନାହିଁ। ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭଜନ ହେଲା, କିନ୍ତୁ ମୁଁ ସମସ୍ତଙ୍କ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା କ'ଣ ଦୁରାଶା ମାତ୍ର। ତ ଆଜି ଯଦି ଆମେ ଗୋଟେ ଉଦାହରଣ ନେବା ଯେ ଅମୁକ ବ୍ୟକ୍ତି ସମସ୍ତଙ୍କ ଠାରୁ ବେଶୀ ବିଶ୍ୱସ୍ତ କଲା, ଯେ ସମସ୍ତଙ୍କୁ ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ହେଇପାରିଲିନି। ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ କ'ଣ କଲି? ଆତ୍ମଗୋପନ କରି ସେଇ ବ୍ୟକ୍ତି ପରି ସମସ୍ତଙ୍କ ବିଶ୍ୱପାତ୍ରର ହେବି। ଏହା ମଧ୍ୟ କ'ଣ? ଏଇଟା ଗୋଟେ ମୋର ଦୁରାବସ୍ଥା ମାତ୍ର। ତାପରେ କ'ଣ କହୁଛନ୍ତି ଦେଖ ନା, ଧର୍ମର ଜୟ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଛି। ତାହେଲେ କ'ଣ ହେଉଛି ନା, ଆଜିକା ଦୁନିଆରେ ଯଦି ଆମେ ଦେଖିବା ଯେ ଧର୍ମର ଜୟ ଅଧର୍ମର ପରାଜୟ ଇତିହାସ ଏଇଟା କ'ଣ କହୁଛନ୍ତି? ବଜ୍ର ଗମ୍ଭୀର ସ୍ୱରରେ ଆଜି ସିଏ ଘୋଷଣା କରୁଛି। ମନେ ରହିଲା? ଏବଂ ଏଥିସହିତ କ'ଣ ହେଉଛି ଦେଖ ନା, ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ତ ଯିଏ ବି ଅପରିଣାମଦର୍ଶୀ ରହିଲା, ଯିଏ କେବେ ବି ବିଶ୍ୱାସ କରେ ନାହିଁ, ଯିଏ କୌଣସି ବ୍ୟକ୍ତିକୁ ଦର୍ଶନ କରେ ନାହିଁ, ସେ କ'ଣ କରୁଛନ୍ତି ନା, ସେଇ ମାନବ ଅନେକ ସମୟରେ କ'ଣ କରୁଛି ନା, ପୃଥିବୀର ବିପରୀତ ଭାବ ଦର୍ଶନ କରି ଆଜି କ'ଣ ହେଉଛି? ସେ ଅବିଶ୍ୱାସୀ ହେଉଛି। ଏବଂ ଏଥିସହିତ କ'ଣ ହେଇଛି ଦେଖ ନା, ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ କ'ଣ ନା ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ତ ଇତିହାସ ପାଠ ଦ୍ୱାରା କ'ଣ ହୁଏ ନା, ସକଳ ପ୍ରକାର ଯେ ଅବିଶ୍ୱାସ ରହିଲା ସେସବୁ କ'ଣ ଦୂରୀଭୂତ ହେଇଯାଏ। ଯାହା ବି କିଛି ଘଟଣା ଆମେ ଅବିଶ୍ୱାସ ରହୁଛି, ସେସବୁ ଇତିହାସ ପାଠ ଦ୍ୱାରା ହିଁ ଦୂରୀଭୂତ ହେଇଯିବ ଏବଂ ଦୃଷ୍ଟିଟା କ'ଣ ହେଇଯିବ ନା ଉଜ୍ଜଳ ହେଇଯିବ। ଏଥିସହିତ ଦେଖ ନା, ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କର, ପ୍ରାଣ ଆଶା ଓ ବିଶ୍ୱାସର ପୁଲକିତ ହୁଏ। ତ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇ ଯେ ସତ୍ୟର ଜୟ ଏବଂ ମଙ୍ଗଳର ଜୟ ଏବଂ ପୁଣ୍ୟର ଯେ ଜୟ ରହିଲା, ଏସବୁ ଯଦି ଆମେ ପ୍ରତ୍ୟକ୍ଷ କରିବା, ତେବେ କ'ଣ ହେବ ନା ପ୍ରାଣ ଓ ଆଶାର ଆଜି କ'ଣ ବିଶ୍ୱାସରେ ଆଜି ପୁଲକିତ ରହିବ। ତାପରେ କ'ଣ ଅଛି ନା, ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟି ହେବ ନାହିଁ। ଯଦି ଏଠାରେ କ'ଣ କହୁଛନ୍ତି ନା, ଯେତେବେଳେ ବାସ୍ତବିକ ଭାବରେ ଆମେ ଉପଯୁକ୍ତ ଭାବରେ ସଠିକ୍ ଭାବରେ ଆମେ ଯେତେବେଳେ ଇତିହାସକୁ ପାଠ କରିବାକୁ ସମର୍ଥ ହେଉ, ସେତେବେଳେ କ'ଣ ହେଉଛନ୍ତି ନା ଯେ ଏଇ ଯେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ରହିଲା, ଆଉ କଦାପି ସେଠି କେବେ ବି ସେଠି ଦୃଷ୍ଟି ହେବ ନାହିଁ। ତ ଆଜିର କ୍ଲାସ୍ରେ ଏତିକି ପଢ଼ିବା, ଆଉ ଯାହା ବି ରହିଗଲା ଏସବୁ ଭିଡ଼ିଓକୁ ମୁଁ ଅଲରେଡ଼ି ପାର୍ଟ 4 କ୍ଲାସ୍ରେ ନେଇ ଆଣିବି। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରୁଟିଏ ସେୟାର କରିଦେବ ଯେଉଁମାନେ କି 2024ରେ ଆନୁଆଲ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ମାନଙ୍କରେ ମୁଁ ଯାହା ବି କିଛି କ୍ଲାସ୍ କରୁଛି ସେସବୁ ନୋଟ୍ର PDF ମୁଁ ସର୍ବପ୍ରଥମେ ଛାଡ଼ୁଛି। ତ ଇମିଡ଼ିଏଟ୍ ଯାଇକି ସେସବୁ ଗ୍ରୁପ୍ମାନଙ୍କରେ ଜଏନ୍ ହେଇଯାଅ। ସେଇ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ ସବୁ ତୁମମାନେ ପାଇପାରିବ। ତ ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।